ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ବି ଆମେ ଆରମ୍ଭ କରିନେବା। ଆଜି ଆମର ଭିଡ଼ିଓରେ ଟପିକ୍ ଅଛି, ଆମେ କେତେଟା ହାଟକୁ ନେଇକି ଯାଉ ଜିନିଷପତ୍ର ଆଉ ମୁଁ କେତେଟା ହାଟକୁ ଯାଏ ବିକ୍ରି କରିବା ପାଇଁ। ଆଉ ମୁଁ ଆଜିଠୁ ଆରମ୍ଭ କରୁଛି। ଆଜି ଆମର ସଣ୍ଡେ ଅଛି, ରବିବାର। ତ ଆମର ଏଇ ଜଙ୍ଘାର ହାଟ ଏଇ ପାଖରେ ଛକରେ ହାଟ ବସେ ସେଇଠି। ତାପରେ ମଙ୍ଗଳବାର, ବୁଧବାର ନାହିଁ, ଗୁରୁବାର ବି ନାହିଁ, ଶୁକ୍ରବାର ନେଇକି ଯାଉଛୁ। ଆହୁରି ଆମେ ମଝିରେ ଯିବା ପାଇଁ ମାନେ ପ୍ରପୋଜାଲ୍ କରୁଛୁ, ଯିବୁ। ମଙ୍ଗଳବାର ବି ଗୋଟେ ପଟେ ଯିବୁ, ଶନିବାର, ତାପରେ ଗୁରୁବାର ବି ଯିବୁ, କିନ୍ତୁ ଯାଇନୁ ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ଆମେ ଦୁଇଟା ହାଟ ହିଁ ଆଟେଣ୍ଡ କରୁଛୁ, ଆଉ କରିନୁ। ଆମେ କରିବା ପାଇଁ ମାନେ ଡିସ୍କସନ୍ ଚାଲିଛି, ଆମେ କରିବୁ ବୋଲି ଆଉ ଡିସ୍କସନ୍ କରୁଛୁ। କ୍ଲିଅର୍ ହେଇଗଲେ ଆମେ ଯିବୁ। ଆଉ ଚାଲନ୍ତୁ, କିଏ କ'ଣ କରୁଛନ୍ତି ଦେଖିନେବା। ଆଉ ଦେଖନ୍ତୁ, ଏବେ ଆମର ଏଇଠି ଲଗା ହେଇଛି, ଏଇଠି ଲଗା ହେଇଛି, ଆପଣମାନେ ଦେଖିପାରୁଥିବେ ଆମର ବୋଇତାଳୁ। ଆଜି ବି ଆମର ବହୁତ ସାରା ଜିନିଷ ଆସିଛି ଦୋକାନ ପାଇଁ। ଚାଲନ୍ତୁ, କ'ଣ କ'ଣ ଆସିଛି ଆପଣମାନଙ୍କୁ କିଛି ଜିନିଷ ଶୋ କରେଇ ଦେଉଛି।
ଏକାଥରେ ଦୋକାନରେ।
ଦୋକାନରେ ଶୋ କରେଇ ହବନି।
ଏଠି ବାନ୍ଧି ସାରିଲେଣି ଆଉ।
ବାନ୍ଧି ସାରିଲାଣି, ବନ୍ଧା ସରିଗଲାଣି।
ସେତେବେଳେ।
ଆଉ ସପ୍ତାହକୁ କେତେ ଖଟିବାକୁ ପଡୁଛି, କଣ କରିବୁ?
ସେ ତ।
ସପ୍ତାହକୁ କେତେଟା, ଆମେ କେତେଟା ବାର ଯାଉଛୁ?
ଦୁଇଟା ଯାଉଛୁ, ଆହୁରି ଶୁକ୍ରବାର ଯିବା ନା।
ରବିବାର ଗୋଟେ।
ଶୁକ୍ରବାର ଆହୁରି ନା।
ଶୁକ୍ରବାର ଗୋଟେ। ଦୁଇଟା।
ଦୁଇଟା ବର୍ତ୍ତମାନ ସୁଦ୍ଧା ଷ୍ଟାର୍ଟ କରିଛୁ।
ହଁ।
ଆଉ ଗୋଟେ।
ତାପରେ ତାପରେ ମଙ୍ଗଳବାର, ତାପରେ ଗୁରୁବାର।
ହଁ, ଆହୁରି ଷ୍ଟାର୍ଟ ହବ ଆସ୍ତେ।
ଗୁରୁବାର ପରେ ଶନିବାର।
ଗୁରୁବାର ଗୋଟେ, ସୋମବାର ଗୋଟେ, ମଙ୍ଗଳବାର ଗୋଟେ, ଶନିବାର କୋଉଦିନ ଜାଣିନି।
ନା।
ଶନିବାର ବି ଅଛି, କିନ୍ତୁ ଦେଖିବା, ମାନେ ଆମେ ବର୍ତ୍ତମାନ ସୁଦ୍ଧା ଦିଟା କଣ୍ଟିନ୍ୟୁ ଚାଲିଛି। ଆଉ ଗୋଟେ କଣ୍ଟିନ୍ୟୁ ଚାଲିବ ବୋଲି ଯୋଜନା ଚାଲିଛି। ଏମିତି ବଢ଼ିବ ଆସ୍ତେ ଆସ୍ତେ, ଆଉ କ'ଣ କରିବା? ଆଉ ବେପାର ବି ସେମିତି ଆସ୍ତେ ଆସ୍ତେ ବଢ଼ୁଛି।
ମଙ୍ଗଳବାର।
ଏଇଟା ମାନେ ଦିଟା ବେପାର କରିବାକୁ ପଡୁଛି, ପନିପରିବା, ଇଆଡ଼େ ଆମର ଯେଉଁ ଷ୍ଟେସନାରୀ ଇତ୍ୟାଦି ଇତ୍ୟାଦି। ଆଉ ତ ଏମିତି ହେଉଛି। ତଥାପି ତ ଆମର ଗାଡ଼ି ପଇସାଟା ବାହାରିବା ଦରକାର ନା, ଆଉ ନହେଲେ କ'ଣ କରିବା? ଗାଡ଼ିକୁ କିସ୍ତିରେ ସୁଝିବା। କୋଉ କିସ୍ତିରେ ନା କେମିତି କ'ଣ କରନ୍ତି ନା କିସ୍ତି, କୋଉ କୋଉ ପଇସାରେ କିସ୍ତି ସୁଝିବା।
ହୁଁ, କୋଉ ପଇସାରେ କିସ୍ତି ସୁଝିବା।
ହଁ, ଆହୁରି କଣ୍ଟିନ୍ୟୁ କରିବାକୁ ପଡ଼ିବ ବହୁତ ଗୁଡ଼ିଏ ହାଟ। ହାଟ କଣ୍ଟିନ୍ୟୁ କଲେ ହବ। ଆଉ ଘରେ ତ ଆମର ତ ଏମିତି ଜାଗା ନାହିଁ ଯେ ବଜାର ଉପରେ ଆମେ ସେଇଠି ଦୋକାନ କରିବା। ଆଉ ତ ଆମେ ଟିକେ ଗାଁ ଗହଳି ଲୋକ, ଆଉ ହାଟକୁ ଯିବାକୁ ପଡ଼ିବ। ଆଉ ଟିକେ ତୋଳିଛୁ ନେଲୁ।
ଆଜି ମୁଁ କୁନ୍ଦୁରି ଏତିକି ବିକିବି।
ନା, ଆହୁରି ଅଛି।
ନାହିଁ ଲୋ ବାପା, ନା ଲୋ ବାପା, ଭଲସେ ତୋଳିକି ଆଣିଲି।
ତୋର ହାତ ପାଉନି। ସେଟା ସତ କଥା। ହଁ, ତୁ ଠକଟା ହେଲେ ମୁଁ ଜାଣିଛି। କାଲି ବୁଲାବୁଲି କରି ପଳେଇ ଆସିବୁ, କିନ୍ତୁ ନ ପାଇଲିନି କହିବୁ। ମୁଁ ଦେଖିବା, ମାଆଙ୍କ ସହିତ ଆମେ ଯିବୁ, ଆହୁରି ତୋଳିକି ଆଣିବୁ, ଦେଖିବୁ।
ନା, ମୁଁ ଭଲସେ ଖୋଜିଛି, ଖୋଜିଛି, ଖୋଜିଛି। କମେଣ୍ଟ କରିଥିଲେ, ଭଉଣୀ, କୋଉ କୁନ୍ଦୁରି? ଦେଖନ୍ତୁ, ଦୁଇ ପ୍ରକାର କୁନ୍ଦୁରି ଆମ ପାଖରେ ଅଛି। ଏ ଯେଉଁ ଲମ୍ବା ଲମ୍ବା ଆପଣମାନେ ଦେଖୁଛନ୍ତି, ୟାକୁ ବିଦେଶୀ କୁନ୍ଦୁରି କହନ୍ତି। ଏଇଟା ପାଚିଯିବ, ହେଲେ ବି ଆପଣଙ୍କୁ ଏମିତି ହିଁ ଦେଖାଯିବ। ଆପଣ ଯେମିତି ଉପରେ ଦେଖୁଛନ୍ତି ସେମିତି କଳା କଳା ଦେଖାଯିବ।
କଳା କଳା ଦେଖାଯିବ।
କିନ୍ତୁ ଆମର ଏଇଟା ମୋଟୁ ମୋଟୁ ହେଇଯାଉଛି, ପୋଟଳ କହୁଛନ୍ତି ଅଧା ଲୋକ ଆକୁ। ପୋଟଳ କହୁଛନ୍ତି।
ଦେଶୀ।
ଏଇଟା ହେଉଛି ଦେଶୀ କୁନ୍ଦୁରି, ପୋଟଳ ଭଳିଆ ଦିଶିବ। ସେ ମୋଟୁ ହେଇଯାଇଛି, ତାକୁ କାଟିଲେ ବି ଭାଜିଲେ ବି ସେଇ ଏମିତି ପାଚିଲା ନାହିଁ। ଆଉ ଏଇଗୁଡ଼ା ପାଚିଲେ ଜଣା ପଡ଼ିବନି। ଏମିତି ଅଛି କୁନ୍ଦୁରି।
କ'ଣ କରିବ, ଆଦୃତ ହଉଛି ସେଇ ବିଦେଶୀ।
ଯୁଆଡ଼େ ଯୁଆଡ଼େ ଯିବି ଦେଖିବି ଏଇଗୁଡ଼ା। ମୁଁ ଯେଉଁ ହାଟରେ ଯାଇନଥିଲି, ଯାଉନି ନା, ସେଇ ହାଟରେ ଏଇ କୁନ୍ଦୁରି ହିଁ ବେଶୀ ଲୋକ ନେଉଛନ୍ତି, ଏଇ କୁନ୍ଦୁରି ହିଁ ବେଶୀ ବିକ୍ରି ହେଉଛି, ଏଇଟା ହିଁ ବେଶୀ ଖାଉଛନ୍ତି।
ଆଉ କୋଉଟା ଦେଶୀ, ସେଟା ବେଶୀ ବିକ୍ରି ହଉନି।
ହଁ, ଏଇ ଯେଉଁ ମୋଟୁ ପୋଟଳ ଭଳିଆ ଯେଉଁ ଦେଖାହେଉଛି, ଏଇଗୁଡ଼ା କେହି
କିନ୍ତୁ ଖାଇବାକୁ ଭଲ ଲାଗୁଛି ଦେଶୀଟା, ଆଉ ବିଦେଶୀଟା ମତେ ଭଲ ଲାଗେନି।
ଦେଖନ୍ତୁ, ଫାଇନାଲି ଏବେ ଆମେ ଦୋକାନକୁ ଆସିକି, କାଲି ଆମର ପୁରା ଗଦା ହେଇକି ପଡ଼ିଥିଲା, ଆଜିକୁ ଆମେ ପୁରା ଭଲ ଭାବରେ ସଜାଡ଼ି ଦେଇଛୁ। ଏଇ ଆଗଠାରୁ ଟିକେ ଭିନ୍ନ ଦେଖାହେଉଛି ଆମ ଦୋକାନଟା, ଯେହେତୁ ଆଜି ଭିନ୍ନ ସଜଡ଼ା ହେଇଛି ଆଉ କିଛି ନୂଆ ଜିନିଷ ବି ଆସିଛି ନା, ଆଇନା ଆସିଛି, ଟିକେ ନୂଆ ନୂଆ ଦିଶିଲା ନାଇଁ?
ମୁଁ ପୁରୁଣାଟା।
ଆଉ ତୁ ତ ପୁରୁଣାଟା, କିନ୍ତୁ ଜିନିଷପତ୍ର ନୂଆ ନୂଆ ଟିକେ।
ଆଇନା କୋଉଠି? ଛତା ଆସିଛି, ହଁ, ଆଇନା। ଆଇନା ତ ପୁରୁଣା ଥିଲା ଆଗରୁ ବି।
ଛତା ଆସିଛି। ହଁ, ବାପା, ତମେ ବା ଯୋଉ ଇଏ ବିକ୍ରି କରିଥାନ୍ତ କୁନ୍ଦୁରି।
ହଁ ପା, ମତେ ଗୋଟେ ଜରି ଦିଅ, ମୁଁ କୋଉଠି ଢାଳିବି?
ମୁଁ ରଖିଥିଲି କୁଆଡ଼େ ଗୋଟେ ସିଆଡ଼େ, ସେ ଭିତର ଆଡ଼େ। ହଁ, ବସ୍ତା ବସ୍ତା, ଏଇଟା ତ ବ୍ୟାଗଟା।
ନା, ଟିକୁଲି ଖୋଜୁଛି ସେଟା।
ଓ, ଜିନିଷପତ୍ର କିଣା, ପନିପରିବା କିଣିବେ ନାଇଁ? ଓ, ମାଉସୀ ପନିପରିବା କିଣିବା ପାଇଁ ଆସିଛନ୍ତି। ହଉ, ନିଅ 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 ମାଉସୀ। ହଉ, ଦେଖିବା ଆମର ମାଉସୀ କେତିକି ସଉଦା ପତ୍ର କରିଛନ୍ତି ନା ନାହିଁ। ଆଉ ମାଉସୀଙ୍କୁ ପାଇଛି, ବ୍ୟାଗରେ ତ ଧରିଛନ୍ତି କ'ଣ କେଜାଣି। ଏବେ ଯିବା। ମାଉସୀ, କ'ଣ ସଉଦା କରିଛ ଦେଖ। ୱା।
ମାଛ କିଣିବା ପାଇଁ ମାଉସୀ ଆସିଛନ୍ତି।
ଓ, ମାଛ କିଣିବେ ବୋଲି ନା? କେଉଁ ମାଛ ନେବ ଲୋ ମାଉସୀ? ଦେଶୀ ରୋହି ମାଛ ନାଇଁ? ହଁ, ଏପଟେ ଶୁଖୁଆ। କେଉଁ ମାଛ ନେବ ମାଉସୀ? ରୋହି ମାଛ। କୋଉଟା ବାଛୁନ, ବାଛୁନ କୋଉଟା?
ଗୋଟେ ଓଜନ କରିଦିଅ ଟିକେ।
ଆଉ
ନା, ଏତେ ନାହିଁ।
କିଲେଠୁ ଟିକେ କମ୍ ହେଲେ ବି ଚଳିବ। ଏଇଟା ଦେଲେ ଏଇଟା ଆଉ ଟିକେ କମିଯିବ। ଯୋଉଟା ନିଅ, ଟିକେ ବିହନ ବାହାରିବ।
ଖାଇବା ପାଇଁ ନେଇଯିବା।
ୟେସ୍।
ଆଉ ଏଇଟା କାହାର ଏଇଟା?
ଏଇଟା ଜଣେ ବୁଢ଼ୀ ମାଉସୀଟେ ଆସିଥିଲେ ତ ବିକ୍ରି କରିବା ପାଇଁ ବସିଥିଲେ, ମୁଁ ବିକ୍ରି କରୁଥିଲି ତାଙ୍କର। 2 ବିଡ଼ା ନା କେତେ ଗଲା, ଆଉ ଗଲାନି। କହିଲେ ଏଗୁଡ଼ା ଯଦି ଯିବ, ମୁଁ ଯାଉଛି ଘରକୁ, ଏଇଟା ଯଦି ବିକ୍ରି ହେବ ପଇସା ଦେଇଦେବୁ, ନହେଲେ ଘରକୁ ନେଇଯିବ ଆଉ ଏଇଆ କହିଲେ।
ଏବେ ଘରକୁ ଗଲେ ବୋଧେ?
ହଁ, ସେ ପଳେଇଲେଣି।
ଏଇଟା ନେଇଯିବା ଆମେ।
ହଁ, ନେଇଯିବା।
ଆଉ ପଇସାଟା?
ହଁ।
ପଇସାଟା ଆର ପାଳି।
ଆମେ ପଇସା ଦେବାନି, ଏଇଟା ବିକ୍ରି ହେଲେ ସିନା ଦେବା। କହିଲେ ବିକ୍ରି ହବ ଯଦି ପଇସା ଦେବ।
ଆଉ 20 ଟଙ୍କା ବିକ୍ରି ହେଇଥିଲା।
ବିକ୍ରି ହେଇନି, କେମିତି ପଇସା ଦବ?
ସେଇଆ।
ହାତରୁ ତ ମଗିବାକୁ।
ସେଇଆ, ସେ ଯୋଉ 20 ଟଙ୍କା ବିକ୍ରି ହେଇଥିଲା, ସେ ନେଇଗଲେ।
ଓ, ସେ ବିକ୍ରି କରିକି? ଓହୋ।
ବିକ୍ରି ହେଲେ ଦବା ପଇସା, ନହେଲେ ନାହିଁ।
ମାଛ ଆଣିଥିଲେ ଯେ ତୁମ କାକା।
ଏବେ ଫାଇନାଲି ଆମେ ଘରକୁ ଯାଉଛୁ, ତ ଲାଇଟ୍ ସବୁ ବନ୍ଦ କରିଦେବୁ। ହଁ, ମାଙ୍କୁ ଦେଇଦେ, ମାଙ୍କୁ ଦେ। ଆଉ କୁନ୍ଦୁରି, କୁନ୍ଦୁରି। ଚାଲ ଚାଲ, ଘରକୁ ନେଇକି ଚାଲ। ସେ କୁନ୍ଦୁରି ବି ନେଇକି ଚାଲ। ଆଉ ବିଲାତି ବି ଆମେ ଭୁଲି ଯାଉଥିଲୁ ରେ ଭାଇ। ଚାଲ ଚାଲ। ଏବେ ଲାଇଟ୍ ସବୁ ଅଫ୍ ହବ ସବୁ କିଛି, ତାପରେ ଆମେ ବନ୍ଦ କରି ପଳେଇବୁ। ଆଜି ମାଛ ତ କିଣୁଥିଲେ ମାଉସୀ, ମୁଁ ଦେଖିଛି। ଆଉ ଖଟା ପାଳଙ୍ଗ ଜଣଙ୍କର ବିକ୍ରି କରୁଥିଲି, ସରିଲାନି ତ ନେଇ ଆସିଲୁ।
ସେ ବୁଢ଼ୀଟା ତୋତେ ଯଦି ପଇସା ମାଗିବ?
ପଇସା ମାଗିଲେ ଦେଇଦେବି। କହିଲେ ନେଇଯାଉ, ଘରକୁ ନେଇଯିବ କହିଲେ।
10 ଟଙ୍କା।
10 ଟଙ୍କା।
ବିଡ଼ା। କେତେଟା? ତିନିଟା ବିଡ଼ା ନା?
ହଁ, ତିନିଟା ବଳି ଥିଲା।
30 ଟଙ୍କା ଦବୁ।
ହୁଁ, ଦେଇଦେବି।
ବୁଢ଼ୀ ଲୋକଟା ସେ ଦେଇକି ଗଲା, କହିଲା ବିକି ଦବୁ। ତୁ ତୋର ବିକ୍ରି ହେଲାନି ବୋଲି ଘରେ ଆଣି ଖାଇଦବୁ।
ମା ମା ମା, ହଉ, ଜଲ୍ଦି ଟିକେ ରାନ୍ଧିଦିଅ, ଆଜି ଭୋକ କଲାଣି। ହଁ ମାଉସୀ।